ପାଣି ପାଇଁ ଲାଗିଛି ପ୍ରତିଯୋଗିତା, ଆଉ ରାସ୍ତାରେ ଗ୍ରାମବାସୀ। ରାସ୍ତା ମଝିରେ ଗରା, ମାଠିଆ, ବାଲ୍ଟି ଧରି ଧାରଣାରେ ବସିଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ସାର୍।
କେତେ ଦିନ ହେଲା ଅଛି?
ସାର୍, ଆଜିକି 15-20 ଦିନ ହେଲା ପାଣି ବିଲକୁଲ ଆସୁନି।
କାହାକୁ ଜଣେଇଲେଣି ଏ ନେଇ?
ଯିଏ ଆମର ପାଣି ଛାଡ଼ୁଥିଲା ତାକୁ ଜଣେଇଛୁ, ସିଏ କହିଲା ମୁଁ ସରପଞ୍ଚକୁ ଜଣେଇଛି, କିନ୍ତୁ ପାଣିର ସମସ୍ୟା ଆଜି ଯାଏଁ ଦୂର ହେଇଯାଉନି।
ଆପଣ କେବେ ଜଣେଇଥିଲେ?
ଆମ ଜଣେଇବାରେ ହେଲାଣି 10 ଦିନ, 15 ଦିନ ହେଲା ତ ଛାଡ଼ୁନି, 15 ଦିନ ତ ଜଣେଇଛୁ ଆଉ।
ସମସ୍ୟା କେତେ ଦିନ ହେଲା ଲାଗି ରହିଛି?
ସମସ୍ୟା ସାର୍, ପାଣି ଆସୁଛି ଟିକେ ନିକେ, କିନ୍ତୁ 20 ଦିନ ହେଲା ବିଲକୁଲ ପାଣି ଆସୁନି।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଆସୁଥିବା ରତନପୁର ଗ୍ରାମରେ। ଗାଁରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ପାଣି ଟାଙ୍କି ରହିଛି। ଟାଙ୍କିର ମଟର ପ୍ରାୟ 15 ଦିନ ଧରି ଖରାପ ହୋଇପଡ଼ିଛି। ତାକୁ ସଜାଡ଼ିବାକୁ କେହି ବି ଶୁଣୁନାହାନ୍ତି। ଲୋକମାନେ ପିଇବାକୁ ପାଣି ନ ପାଇବାରୁ ମଝି ରାସ୍ତା ଉପରକୁ ଓହ୍ଲାଇଛନ୍ତି।
ଆଜ୍ଞା, ପାଣି ମିଳୁନାହିଁ ବୋଲିକିରି ପାଣି ଆସୁନାହିଁ। 20 ଦିନ ହେଲା ପାଣି ଆସୁନି। ଆଉ ଆମେ କେତେ କୁଆଡ଼େ ଯାଇକିରି ପାଣି ଆଣୁ ଆଜ୍ଞା? ସେଥିପାଇଁ ବୋଲି 20 ଦିନ ହେଲା ପାଣି ଆସୁନି।
କାହାକୁ କହୁଛନ୍ତି ସେ ପାଣି?
ଯିଏ ପାଣି ଛାଡୁଥିଲା ତାକୁ କହିଲୁ, କହିଲା ସିଏ ବୋଇଲା ପାଣି ତ ନାହିଁ, ମୁଁ କୁଆଡ଼େ ଛାଡ଼ିବି ବୋଇଲା।
ତେବେ ଗ୍ରାମବାସୀ 4 ଘଣ୍ଟା ଧରି ବ୍ରହ୍ମପୁରରୁ ଆସ୍କା ମୁଖ୍ୟ ରାସ୍ତାରେ ବସିଥିବା ବେଳେ ଭିଡ଼ ଦେଖିବାକୁ ମିଳିଥିଲା। କୁକୁଡ଼ାଖଣ୍ଡି ବ୍ଲକ ବିଡିଓ ଓ ତହସିଲଦାର ଆସି ଲୋକମାନଙ୍କୁ ବୁଝାସୁଝା କରି 5 ଦିନ ଭିତରେ ପାଣି ଦେବାକୁ କହିଛନ୍ତି।
କ'ଣ ଆମର ଯେଉଁ ତାଙ୍କର ପାଣି ମଟର ଫେଲିଓର ହେଇଥିଲା, ତ ଗତକାଲି ମଧ୍ୟ ରିପେୟାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ରିପେୟାର ହେଇପାରିନି। ତେଣୁ ଆଜି ଆମେ ତାଙ୍କୁ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆମେ ପାଞ୍ଚ ଛଅଟି ୱାଟର ଟ୍ୟାଙ୍କର ଆମେ ବ୍ୟବସ୍ଥା କରୁଛୁ ରୋଟେସନ୍ ବେସିସ୍ରେ। ସେ ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁରେ ପାଣି ଦେବ। ତାର ଅଲ୍ଟରନେଟ୍ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ, ମାନେ ଆମର ପାଣି ମଟର ରିପେୟାର ହେବ, ପାଣି ମଟର ରିପେୟାର ନସରିଲା ପର୍ଯ୍ୟନ୍ତ ଆମେ ୱାଟର ଟ୍ୟାଙ୍କରରେ ପାଣି ବ୍ୟବସ୍ଥା କରୁଥିବୁ। ତେଣୁ ଏଇଟା ଅସ୍ଥାୟୀ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ, ଇମିଡ଼ିଏଟ୍ରେ ସେୟା ହେଇପାରିବ। ତାପରେ ପାଣି ଯଦି ପାଣି ମଟର ଠିକ୍ ହେଇଗଲା, ତାପରେ ତାଙ୍କର ସମାଧାନ ହେଇଯିବ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।